ଦର୍ଶକ ବନ୍ଧୁ, ବିରାଟଙ୍କୁ କ'ଣ କହିଲେ ବିଶ୍ୱର ସବୁଠାରୁ ଚର୍ଚ୍ଚିତ ୟୁଟ୍ୟୁବର ମିଷ୍ଟର ବିଷ୍ଟ, ଏବେ ଏହାକୁ ନେଇ ହେଉଅଛି ଚର୍ଚ୍ଚା। ସାରା ବିଶ୍ୱରେ ମିଷ୍ଟର ବିଷ୍ଟ ନାମରେ ପରିଚିତ ଏହି ୟୁଟ୍ୟୁବର ଜେମ୍ସ ଷ୍ଟିଫେନ୍ ଡୋନାଲ୍ଡସନ୍ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଏକ ଭିଡ଼ିଓ କୋଲାବୋରେସନ୍ ପାଇଁ ନିମନ୍ତ୍ରଣ କରିଛନ୍ତି। ମିଷ୍ଟର ବିଷ୍ଟ ତାଙ୍କର ଚ୍ୟାଲେଞ୍ଜ ଭିଡ଼ିଓ ପାଇଁ ଜଣାଶୁଣା ଅଛନ୍ତି, ଯେଉଁଥିରେ ପ୍ରାୟତଃ ବିଶ୍ୱର କିଛି ବଡ଼ ବଡ଼ କ୍ରୀଡ଼ା ତାରକାଙ୍କୁ ଦେଖାଯାଇଥାଏ। ପୁରା ବିଶ୍ୱର ସବୁଠାରୁ ନମ୍ବର ୱାନ୍ ୟୁଟ୍ୟୁବର, ଯାହାର ଅଧିକ ସବସ୍କ୍ରାଇବର ରହିଅଛି। ସେ ପୂର୍ବରୁ ବହୁତ ଜଣାଶୁଣା ଖେଳାଳିମାନଙ୍କୁ ତାଙ୍କର ଭିଡ଼ିଓରେ ସେ ଦେଖାଇ ସାରିଛନ୍ତି, ଖେଳାଳିଙ୍କ ସହ ଭିଡ଼ିଓ କୋଲାବୋରେସନ୍ କରିଛନ୍ତି। ଏକ ଆଲୋଚନାରେ ମିଷ୍ଟର ବିଷ୍ଟ ଭାରତ ଫେରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ବିରାଟ କୋହଲିଙ୍କ ପାଇଁ ଏକ ବିଶେଷ ବାର୍ତ୍ତା ମଧ୍ୟ ସେୟାର କରିଥିଲେ। ମିଷ୍ଟର ବିଷ୍ଟ କହିଥିଲେ, "ମୁଁ ତୁମ ସମସ୍ତଙ୍କୁ ବହୁତ ଭଲ ପାଏ। ମୁଁ ଶୀଘ୍ର ଭାରତ ଫେରିବାକୁ ଚାହୁଁଛି। ବିରାଟ କୋହଲି, ଯଦି ଆପଣ ଏହି ସାକ୍ଷାତକାର ଦେଖୁଛନ୍ତି, ତେବେ ଆମେ ଆପଣଙ୍କ ସହିତ ଏକ ଭିଡ଼ିଓ ସୁଟ୍ କରିବାକୁ ଚାହୁଁଛୁ। ଆପଣମାନେ ସର୍ବଦା ଆଶ୍ଚର୍ଯ୍ୟଜନକ। ଅଧିକାଂଶ ଲୋକ ଜାଣନ୍ତି ନାହିଁ ଯେ ଭାରତ ଆମର ସବୁଠାରୁ ବଡ଼ ଦର୍ଶକଙ୍କ ମଧ୍ୟରୁ ଗୋଟିଏ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।" ତେବେ ମିଷ୍ଟର ବିଷ୍ଟ ପୂର୍ବରୁ ଭିଡ଼ିଓ କୋଲାବୋରେସନ୍ ପାଇଁ ବିରାଟଙ୍କୁ ନିମନ୍ତ୍ରଣ କରିଛନ୍ତି। ସେ ଗତ ବର୍ଷ ଏପ୍ରିଲ 2025ରେ କୋହଲିଙ୍କୁ ଟ୍ୟାଗ୍ କରି ଏକ ଟ୍ୱିଟ୍ ମଧ୍ୟ କରିଥିଲେ, ଯାହା ସେତେବେଳେ ସୋଶାଲ ମିଡିଆରେ ଭାଇରାଲ ହୋଇଥିଲା। ପରେ ଜାନୁଆରୀ 11, 2026ରୁ ଆରମ୍ଭ ହେଉଥିବା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜରେ ବିରାଟ କୋହଲିଙ୍କୁ ପୁଣି ଥରେ ଆକ୍ସନରେ ଦେଖିବାକୁ ମିଳିବ। ବିରାଟଙ୍କ ସାମ୍ପ୍ରତିକ ଫର୍ମ ଉତ୍କୃଷ୍ଟ ହୋଇଅଛି ଏବଂ ସେ 2025ରେ ଭାରତର ପ୍ରମୁଖ ରନ୍ ସ୍କୋରର ଶେଷ କରିଥିଲେ। ମୋଟ 651 ରନ୍ ସହିତ ବର୍ଷ ଶେଷ କରିଥିଲେ। ଗତ ମାସରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ବିରାଟ ଦୁଇଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ହାସଲ କରିଥିଲେ। ତିନୋଟି ମ୍ୟାଚ୍ରେ ସେ 302 ରନ୍ ସଂଗ୍ରହ କରିଥିଲେ। ଏହାପରେ ବିଜୟ ହଜାରେ ଟ୍ରଫିରେ ବିରାଟ ଦିଲ୍ଲୀ ପାଇଁ କାର୍ଯ୍ୟକୁ ଫେରିଥିଲେ। ଘରୋଇ କ୍ରିକେଟରେ ମଧ୍ୟ କୋହଲି ଉତ୍କୃଷ୍ଟ ଫର୍ମରେ ଥିଲେ। ଦୁଇଟି ମ୍ୟାଚ୍ରେ ଯଥାକ୍ରମେ 131 ରନ୍ ଏବଂ 77 ଏବଂ 77 ରନ୍ କରିଥିଲେ। ତେବେ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ମିଷ୍ଟର ବିଷ୍ଟର ଏହି ଅନୁରୋଧ କ'ଣ ବିରାଟ କୋହଲି ଆକ୍ସେପ୍ଟ କରିବେ କି? ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଖବର ସହ।